କିଏ ଶାସନ କରୁନାହାନ୍ତି। କୁଆଡ଼ୁ ଗୋଟେ ପାଣ୍ଡିଆନ ଆସି ଆମ ଓଡ଼ିଶାରେ ଶାସନ କରୁଛି, ବିଜେଡ଼ି ସରକାର ଶାସନ କରୁନାହାନ୍ତି।
ତାହା ହିଁ ବ୍ରହ୍ମପୁର ଲେଖା ଛିଡ଼ିବ, ମାନେ ପ୍ରଦୀପ ପାଣିଗ୍ରାହୀ ସାର୍ ଛିଡ଼େଇବେ।
ଯୁବ ଗୋଷ୍ଠୀ, ଯୁବ ସଂଘ ଏକାତ୍ରିତ ହେଇ ଆମେ ନବୀନ ସରକାର ବିରୁଦ୍ଧ ତଥା ବିଜେଡ଼ି ସରକାର ଉପରେ ଆମେ ପ୍ରତିଘର୍ଷଣ କରୁଛୁ, ଯାହାଦ୍ୱାରା ଆମେ ନୂତନ ସରକାର ଆଣିବା ପାଇଁ ଚେଷ୍ଟା କରୁଛୁ।
ସିଦ୍ଧାନ୍ତ ମହାପାତ୍ର ବି ଜିତିବ, ପ୍ରଦୀପ ପାଣି ବି ଜିତିବ, ଆଉ ଆମର ବିଭୂତି ଜେନା ବି ଜିତିବ। ନିଶ୍ଚୟ ଲେଖା ଛିଡ଼ିବ ଏଥର।
ନବୀନ ସରକାରକୁ ଜବାବ ହିଁ ଦେବେ।
ତାଙ୍କର ଆଗ୍ରହ ଯେଉଁଭଳି ଭାବରେ ଦେଖିବାକୁ ମିଳିଥିଲା, ସିଓର ଯେ ବିଜେପି ଏଥର ନିଶ୍ଚିତ ଭାବରେ ଆସିବ।
ଓଡ଼ିଶାରେ ଯେଉଁ ପ୍ରକାର ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର କରିଚାଲିଛନ୍ତି ବିଜେଡ଼ି ସରକାର 25 ବର୍ଷ ଭିତରେ, ସେ କୁହନ୍ତୁ ତାଙ୍କର କୌଣସି ବିଭାଗ ଗୋଟେ ସ୍ୱଚ୍ଛତା ଅଛି?
ସତରେ ସତରେ 100% ସତରେ ଲେଖାଟା ଛିଡ଼ିବ।
ଲୋକକୁ ପାଣି ଟୋପାଡ଼ି ମିଳୁନି, ଲୋକ ହନ୍ତସନ୍ତ ହେଉଛନ୍ତି।
ଆମେ ଅଛୁ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ। ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୀତି ଏଠି ସେତେ ସରଗରମ ହେବାରେ ଲାଗିଛି। ଏଠି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଲକ୍ଷ ଲକ୍ଷ ବିଜେପି କାର୍ଯ୍ୟକର୍ତ୍ତାକୁ ସମ୍ବୋଧିତ କରିଥିଲେ। ଆମ ଗହଣରେ କିଛି ବିଜେପି କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କଠାରୁ ବୁଝିନେବା ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ସତରେ କ'ଣ ଲେଖା ଛିଡ଼ିବ। କ'ଣ କହିବେ, ଏଥର ବିଜେପି ଆସିବ ବ୍ରହ୍ମପୁରରେ?
ହଁ, ଆପଣମାନେ ତ ଜାଣିପାରୁଥିବେ, ଆଜି ଯେଉଁ ଜନଗହଳି ଥିଲା ସେସବୁରୁ ହିଁ ଜାଣିପାରୁଥିବେ ଲୋକମାନଙ୍କର ଆଗ୍ରହ ଯେଉଁଭଳି ଭାବରେ ଦେଖିବାକୁ ମିଳିଥିଲା, ସିଓର ଯେ ବିଜେପି ଏଥର ନିଶ୍ଚିତ ଭାବରେ ଆସିବ।
ହେଲେ ମୋଦିଙ୍କର ଯେଉଁ 10 ବର୍ଷ କାର୍ଯ୍ୟକାଳରେ ଓଡ଼ିଶାକୁ ଯେତିକି ଅନୁଦାନ ମିଳିବା କଥା ତାଠାରୁ ଯଥେଷ୍ଟ ମିଳିଛି ନା କମ୍ କମ୍ ମିଳିଛି, ଆପଣ କ'ଣ ଭାବୁଛନ୍ତି?
ଏବେ ତ ମୁଁ ଯାହା ଭାବୁଛି ଅଧିକ ହିଁ ମିଳିଛି। ହଁ।
ଆପଣ ଚାହୁଁଛନ୍ତି ବ୍ରହ୍ମପୁରରେ ବିଜେପି ଆସିବ ବୋଲି?
ହଁ, ସିଓର।
ଏଥର ଲେଖା ଛିଡ଼ିବ ବ୍ରହ୍ମପୁରରେ?
ହଁ, ନିଶ୍ଚିତ ଭାବରେ।
ଆପଣ ଦେଖିପାରୁଥିବେ, ଲେଖା ଛିଡ଼େଇବା ପାଇଁ ଚାହୁଁଛନ୍ତି ବ୍ରହ୍ମପୁରବାସୀ। କ'ଣ କହିବେ, ବ୍ରହ୍ମପୁରରେ ବିଜେପି ଆସିବ?
ବ୍ରହ୍ମପୁରରେ ନିଶ୍ଚିତ ଭାବେ ଆମର ପ୍ରଦୀପ ପାଣିଗ୍ରାହୀ ଏ ଜିତିବେ ଏବଂ ନବୀନ ସରକାରକୁ ଜବାବ ହିଁ ଦେବେ। ତେଣୁକରି ଲୋକଙ୍କର ଉତ୍ସାହ ଉଦ୍ଦୀପନା ଦେଖି ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମରି ନିକଟକୁ ଆସିକରି ଆମର ସୁଖ ଦୁଃଖରେ ଭାଗ ନେଇଛନ୍ତି। ଆମର ଏ ଯେଉଁ ପାଣି ଅଭାବ, ନାରୀମାନଙ୍କୁ ନିର୍ଯାତନା, ପାଣ୍ଡିଆନ ସର୍ବସର୍ବା ହେଇଛି, କିନ୍ତୁ ପାଣ୍ଡିଆନକୁ ଜବାବ ଦିଆଯିବ। ନବୀନ ସରକାରକୁ ଜବାବ ଦେଇ ଆମେ ଡବଲ ଇଞ୍ଜିନ୍ କରି ମୋଦିଜୀଙ୍କୁ ଆମେ ପୁଣି 2024 ମସିହାରେ ପ୍ରଧାନମନ୍ତ୍ରୀ ରୂପେ ଦେଖିବା ପାଇଁ ଆମେ ସମସ୍ତେ ଚାହୁଁଛୁ। ଭାରତ ମାତା କି ଜୟ!
ଆପଣ ଦେଖୁଥିଲେ ବ୍ରହ୍ମପୁର ଏଠି ମୋଦି ମୋଦି ନାରା କମ୍ପୁଛି, ଭାରତ ମାତା କି ଜୟ ଚାଲିଛି, ଜୟ ଶ୍ରୀରାମର ନାରା ଚାଲିଛି। ଯୁବପିଢ଼ି ମଧ୍ୟ ଆଜି ଉତ୍ସାହ। ଏଠି ଯୋଉ ବିଜେପିର ଗୋଟେ ଟ୍ରେଣ୍ଡ ଚାଲିଛି, ଏଥର ଲେଖା ଛିଡ଼ିବ, ସତରେ କ'ଣ ଏଥର ଲେଖା ଛିଡ଼ିବ ବ୍ରହ୍ମପୁରରେ?
ସତରେ ସତରେ 100% ସତରେ ଲେଖାଟା ଛିଡ଼ିବ। ବିଜେପି ସରକାର ଯାହା କହିଛି ତାହା କରିଛି, ଏ ହେଉଛି ମୋଦି ଗ୍ୟାରେଣ୍ଟି।
କ'ଣ କହିବେ, ଏଥର ବିଜେପି ଆସିବ ନା କ'ଣ?
ବିଜେପି 100ରୁ 100 ଏ ବର୍ଷ ଆସିବ। କିନ୍ତୁ କାରଣ ଓଡ଼ିଶାରେ ଯେଉଁ ପ୍ରକାର ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର କରିଚାଲିଛନ୍ତି ବିଜେଡ଼ି ସରକାର 25 ବର୍ଷ ଭିତରେ, ସେ କୁହନ୍ତୁ ତାଙ୍କର କୌଣସି ବିଭାଗ ଗୋଟେ ସ୍ୱଚ୍ଛତା ଅଛି? ସେ ଡିଣ୍ଡିମ ପିଟୁଛନ୍ତି ସ୍ୱଚ୍ଛ ସରକାର, ସେ ଛାତିରେ ହାତ ରଖି ବାଡ଼ି କହିପାରିବେ କି ସ୍ୱଚ୍ଛତା ଅଛି ବୋଲି? ଏବେ ଏଥର ବିଜେପିର ଡବଲ ଇଞ୍ଜିନ୍ ସରକାର ସୁନିଶ୍ଚିତ ଓଡ଼ିଶା ଶାସନ କରିବ, ଓଡ଼ିଶାରେ ସରକାର ଗଢ଼ିବ, 400 ପାର ହେବ ବିଜେପି। ଇସ୍ ବାର ମୋଦି ସରକାର, ଓଡ଼ିଶାରେ ମଧ୍ୟ ବିଜେପି ସରକାର।
ବର୍ତ୍ତମାନ ଆମେ ଯେଉଁ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଥିଲୁ, ପ୍ରଥମ ଥର ପାଇଁ ପଦ୍ମ ଫୁଟିବ, ଲେଖା ଛିଡ଼ିବ ବୋଲି ଏଠି ବିଜେପି କାର୍ଯ୍ୟକର୍ତ୍ତାମାନେ ଚାହୁଁଛନ୍ତି। କହିବେ, ଏଥର ବିଜେପି ଆସିବ?
ହଁ, ଚିକିଟି ନିର୍ବାଚନ ମଣ୍ଡଳରେ ମନୁ ଭାଇ ଜିତିବେ, ପ୍ରଦୀପ ପାଣିଗ୍ରାହୀ ବି ଜିତିବେ।
ଏ ଚିକିଟିରେ ମନୁ ଭାଇ ଜିତିବେ?
ହଁ।
ଏଥର ପଦ୍ମ ଫୁଟିବ? ଆପଣ ଦେଖୁଥିବେ ଏଠି ସମସ୍ତଙ୍କର ଉତ୍ସାହ ବଢ଼ିଛି, କେବଳ ପଦ୍ମ ଉପରେ ରହିଛି ଆଶା। ଦୀର୍ଘ 24 ବର୍ଷର ଶାସନକୁ ବାହାରକୁ ଫୋପାଡ଼ିବା ପାଇଁ ଏଠି ବ୍ରହ୍ମପୁରବାସୀ ଏକତ୍ରିତ ହୋଇଛନ୍ତି। ବିଜେପି ଆସିବ ଏଥର?
ବିଜେପି ନିଶ୍ଚୟ ଆସିବ। ସିଦ୍ଧାନ୍ତ ମହାପାତ୍ର ବି ଜିତିବ, ପ୍ରଦୀପ ପାଣି ବି ଜିତିବ, ଆଉ ଆମର ବିଭୂତି ଜେନା ବି ଜିତିବ। ନିଶ୍ଚୟ ଲେଖା ଛିଡ଼ିବ ଏଥର।
ଲେଖା ଛିଡ଼ିବ। ଯେଉଁ ଦିଗପହଣ୍ଡିର ବିଜେପି ପ୍ରାର୍ଥୀ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର, ଏଥର ବିଜୟୀ ହେବେ?
ହଁ, ନିଶ୍ଚୟ ହେବେ, ନିଶ୍ଚୟ, ମୁଁ 100% କହୁଛି।
ସିଦ୍ଧାନ୍ତ ମହାପାତ୍ର ପୂର୍ବରୁ ବିଜେଡ଼ିରେ ଏଥର ଦୁଇ ଦୁଇ ଥର ଏମ୍ପି ହୋଇଥିଲେ, ଏଥର ବିଜେପି ଯାଇଛନ୍ତି। ବିଜେପିରେ ଏଥର ଲେଖା ଛିଡ଼େଇବେ?
ବିଜେପିରେ ଏଥର ଯୋଗ ଦେଇଛନ୍ତି, ନିଶ୍ଚୟ ଲେଖା ଛିଡ଼େଇବେ।
ଆପଣ ଯାହା ଦେଖୁଥିଲେ, ବର୍ତ୍ତମାନ ଯେଉଁ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ବଢ଼ି ଚାଲିଛି। ଆପଣ ଚାହୁଁଛନ୍ତି ମୋଦି ଆସନ୍ତୁ?
ନିଶ୍ଚୟ ଆସିବ ସାର୍।
କାହିଁକି ଆସିବନି? କାହିଁକିନା ବିଜେଡ଼ିର ଯେଉଁ 25 ବର୍ଷ ଶାସନର ଦୁର୍ନୀତି ଶାସନ ଚାଲିଥିଲା। ଦେଖନ୍ତୁ, ସିଦ୍ଧାନ୍ତ ମହାପାତ୍ର ବିଜେଡ଼ିରେ ଦୁଇ ଦୁଇ ଥର ଏମ୍ପି ହେଇକରି ମଧ୍ୟ ବିଜେପିକି ଆସିଛନ୍ତି। ତାଙ୍କର କେତେ ଅନ୍ୟାୟ ସହିଥିବାରୁ ତାଙ୍କେ ଏବେ ବର୍ତ୍ତମାନ ବିଜେପିକି ଆସିଛନ୍ତି। ସେ ବାର୍ତ୍ତା ନରେନ୍ଦ୍ର ମୋଦି ଆସି ଯେଉଁ ବାର୍ତ୍ତା କହିଛନ୍ତି, ସେ ବାର୍ତ୍ତାକୁ ଆମେ ଘରେ ଘରେ ପହଞ୍ଚିବା ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ କହିବା ଆଉ ପ୍ରତ୍ୟେକ ଲୋକର ପରିବର୍ତ୍ତନ କେମିତି ଆସିବ ସେ ଜିନିଷଟା କହିବା। ପୁଣି ଥରେ ମୁଁ କହୁଛି, ଜୟ ଜଗନ୍ନାଥ। ଆଉ ଓଡ଼ିଶାକୁ ବିଜେପି ସରକାର ଆସୁ, ଏ 25 ବର୍ଷ ଦୁର୍ନୀତି ଶାସନ କଟିଯାଉ।
ଆପଣ ଚାହୁଁଛନ୍ତି ପରିବର୍ତ୍ତନ ହଉ ଓଡ଼ିଶାରେ?
ନିଶ୍ଚୟ ହେବ, ନିଶ୍ଚୟ ହଉ କ'ଣ, ନିଶ୍ଚୟ ହେବ। ଏ ଦୁର୍ନୀତି ଶାସନ ଚାଲୁ। ସେମାନେ କିଏ ଶାସନ କରୁନାହାନ୍ତି। କୁଆଡ଼ୁ ଗୋଟେ ପାଣ୍ଡିଆନ ଆସି ଆମ ଓଡ଼ିଶାରେ ଶାସନ କରୁଛି, ବିଜେଡ଼ି ସରକାର ଶାସନ କରୁନାହାନ୍ତି। ସେଥିପାଇଁ ବୋଲି ଆମର ଏ ପ୍ରୋବ୍ଲେମ୍ ହେଉଛି।
ଆପଣ ଦେଖିପାରୁଥିଲେ ଯେଉଁ ବିଜେପିର କାର୍ଯ୍ୟକର୍ତ୍ତା ଅଛନ୍ତି, ପାଣ୍ଡିଆନକୁ ବେଶୀ ବିରୋଧ କରାଯାଉଛି। ତାମିଲନାଡ଼ୁରୁ ପାଣ୍ଡିଆନ ଆସିଛନ୍ତି ବୋଲି ବିଜେପି କାର୍ଯ୍ୟକର୍ତ୍ତା କହୁଛନ୍ତି। ଅଣ ଓଡ଼ିଆଙ୍କ ହାତରେ ଓଡ଼ିଶାର ଶାସନ ଭାର ଦିଆଯାଇଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ତା ସହିତ ଆମ ପାଖରେ ଆଉ କିଛି ଯୁବ ଭୋଟର ଅଛି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇ ନେବା। କ'ଣ କହିବେ, ଏଥର ବିଜେପି ଆସିବ?
ୟେସ୍, ଅବଭିୟସଲି ବିଜେପି ଏଥିରେ ଆସିବ, ଏତେ ସନ୍ଦେହ କିଛି ନାହିଁ। କାରଣ ଏ 25 ବର୍ଷ ହେଲାନି ଯେଉଁ ସରକାର ଶାସନ କରି ଚାଲିଛି, ଯେକୌଣସି ମାତ୍ରାରେ ତୁମେ ଯେକୌଣସି ଦେଖ, 25 ବର୍ଷରୁ ଆଜି ପର୍ଯ୍ୟନ୍ତ ଧରିଲା ପରେ ମଧ୍ୟ ନବୀନ ସରକାର କିଛି ବି କରିନି, କିଛି ବି କରିନି। ଯେମିତିକି କହିବାକୁ ଗଲେ ଆମର 2015ରେ ଟି ଷ୍ଟାଲର ସାଲ୍ଟ କମ୍ପାନୀ ଗୋପାଳପୁରରେ ନିର୍ମାଣ ହୋଇଥିଲା। ସେଥିରେ ବହୁତ ଯୁବପିଢ଼ି ଉପକୃତ ହୋଇଥାନ୍ତେ, ସେଥିରେ କିନ୍ତୁ ଉପକୃତ ହେଲେ ନାହିଁ। କାରଣ ସେଇ ପୋଷ୍ଟ ଯେତିକି ଆମର 10,500 ପୋଷ୍ଟ ବିକ୍ରି ହେଲା, ସେଇ ଦିନଠାରୁ ଆମର ଯୁବଗୋଷ୍ଠୀ, ଯୁବ ସଂଘ ଏକାତ୍ରିତ ହେଇ ଆମେ ନବୀନ ସରକାର ବିରୁଦ୍ଧ ତଥା ବିଜେଡ଼ି ସରକାର ଉପରେ ଆମେ ପ୍ରତିଘର୍ଷଣ କରୁଛୁ, ଯାହାଦ୍ୱାରା ଆମେ ସରକାର ନୂତନ ସରକାର ଆଣିବା ପାଇଁ ଚେଷ୍ଟା କରୁଛୁ। ଏହା ସଙ୍ଗେ ସଙ୍ଗେ ମୁଁ କହିବି ଯେ ଆମର ନୂତନ ସରକାର ଓ ନୂତନ ଯୁବପିଢ଼ି ବଢ଼ିଲେ ହିଁ ଆଗକୁ ଆମେ ନୂଆ ଚେହେରା ଆମେ ଆଗକୁ ପଦାର୍ପଣ କରିବା।
ଆପଣ ଦେଖୁଥିଲେ ଓଡ଼ିଶାର ଯୁବପିଢ଼ିଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଓଡ଼ିଶାର ଯୁବପିଢ଼ି କଥା ଯଦି ଆମେ ଦେଖିବା, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 54% ଯୁବପିଢ଼ିଙ୍କ ଦବଦବା ରହିଛି। ଚଳିତ ଥର ଯୁବପିଢ଼ି ଯେଉଁଆଡ଼େ ଯିବେ, ଯେଉଁ ଦଳକୁ ସପୋର୍ଟ କରିବେ, ସେଇ ଦଳ ସରକାର ଗଠନ କରିବ ବୋଲି ସ୍ପଷ୍ଟ ହେଉଛି। ଏହାରି ମଧ୍ୟରେ ଓଡ଼ିଶାର ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଜନ ଅସନ୍ତୋଷ ବୃଦ୍ଧି ପାଇଛି। 24 ବର୍ଷର ଶାସନ ଉପରେ ପ୍ରଶ୍ନ ଉଠାଉଛନ୍ତି ସାଧାରଣ ଜନତା। 24 ବର୍ଷ ଶାସନ ଭିତରେ କ'ଣ ବିକାଶ ଆପଣଙ୍କୁ ମିଳିଛି ନା?
କିଛି ନାହିଁ ଆଜ୍ଞା, ସବୁ କାଗଜ ପେନ୍ରେ, କିଛି ନାହିଁ। ଏ ଯୋଉ ନବୀନ ସରକାର କିଛି ମଧ୍ୟ ନାହିଁ। ଯୋଉ ଚାଉଳ ଯୋଉ ଦେଉଛନ୍ତି, ସମସ୍ତେ ଏବେ ଓଡ଼ିଶା ଲୋକ ଜାଣିଛନ୍ତି, ଏବେ ସବୁ ପୁରା ଧରା ପଡ଼ିଗଲା।
ଲୋକକୁ ପାଣି ଟୋପାଡ଼ି ମିଳୁନି, ଲୋକ ହନ୍ତସନ୍ତ ହେଉଛନ୍ତି। ଏଥର ମନୁବାବୁକୁ ଜିତାଇବା ପାଇଁ ପୁରା ଚେଷ୍ଟା କରୁଛୁ।
ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ପାଣିଗ୍ରାହୀ।
ବ୍ରହ୍ମପୁର ନିର୍ବାଚନ ମଣ୍ଡଳରେ ପ୍ରଦୀପ ପାଣିଗ୍ରାହୀ ବି ଜିତିବେ।
ଓଡ଼ିଶା ପରିବର୍ତ୍ତନ ହେବାକୁ ଦରକାର। ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ପରି ଓଡ଼ିଶା ବି ପରିବର୍ତ୍ତନ ହେବା ଦରକାର। ବହୁତ ଏବେ ଜଣକୁ ହିଁ ସୁଯୋଗ ଦେଇ ବହୁତ ହିଁ ବହୁତ ଖରାପ କାମ ବି ଦେଖି ଆସୁଛୁ ରାଜ୍ୟ ମଧ୍ୟରେ। ଏବେ ଜଣ କିଛି ଉନ୍ନତି ହେଇପାରିବ, ସେଥିପାଇଁ ଏବେ ପରିବର୍ତ୍ତନ ହେବା ନିହାତି ଦରକାର।
ଥିଲେ ଆମେ ଯେଉଁ କନିଷିରେ ଅଛୁ, ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସି ସମ୍ବୋଧନ ଦେଇଥିଲେ। ଲକ୍ଷ ଲକ୍ଷ ବିଜେପି କାର୍ଯ୍ୟକର୍ତ୍ତା ଏଠି ଏକତ୍ରିତ ହୋଇଥିଲେ। ଏହାରି ମଧ୍ୟରେ ଆପଣ ଦେଖିପାରୁଥିବେ ଆଉ କିଛି ଆମର ବିଜେପି କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କଠାରୁ ପଚାରି ବୁଝି ନେବା। କ'ଣ କହିବେ, ଏଥର ବିଜେପି ଆସିବ ନା କ'ଣ?
ନିଶ୍ଚିତ ବିଜେପି ଆସିବ, କାହିଁକିନା ବିଜେପି ଯେଉଁଥିରେ ବହୁତ କିଛି କାମ କରିଛି, ଲୋକଙ୍କ ମନ ଟାଣି ନେଇଛି ଆଉ ବହୁତ କରିବ କହିବା ମଧ୍ୟ ଅଛି। ଭବିଷ୍ୟତରେ ଉନ୍ନତି ସିନା ଉନ୍ନତି, ଅବନତିର କୌଣସି ଚାନ୍ସ ନାହିଁ। ବିଜେପି ବହୁତ ଭଲ।
ବିଜେପି ବହୁତ ଭଲ।
ବହୁତ ଭଲ।
ଏ ଯେଉଁ 10 ବର୍ଷ ହେଲା ବିଜେପି ସରକାର ସେଣ୍ଟ୍ରାଲରେ ଅଛନ୍ତି, ଓଡ଼ିଶାକୁ ପୂର୍ବ ସରକାର ଅପେକ୍ଷା ଅଧିକ କ'ଣ ଅନୁଦାନ ମିଳିଛି ନା କ'ଣ ଭାବୁଛନ୍ତି?
ଅନୁଦାନ ନା, ତାଠୁ ବି ଅଧିକା ମିଳିଛି। ଆମେ ଦେଖନ୍ତୁ, କଂଗ୍ରେସ ଥିବା ସମୟରେ କୌଣସି କିଛି ଲୋକ ଜାଣିପାରୁନଥିଲେ। ବିଜେପି ସରକାର ଯେତେବେଳେ ଆସିଲା, ମୋଦି ସରକାର, ଲୋକେ ଜାଣିପାରିଲେ, ନିଜ ମୋବାଇଲରେ ନିଜେ ଜାଣିପାରିଲେ, ଆଧାର କାର୍ଡ଼ ଇଏଠୁ ସେଠୁ ସବୁ କିଛିରେ ନିଜେ ID login କରିକି ନିଜେ ସବୁ କିଛି ଶିଖିପାରିଲେ। ଆମର ପଟାଟା ହେଇପାରୁନି ବୋଲେ ପଟାଟା କ'ଣ ନମ୍ବର କ'ଣ କଲେ ଠିକ୍ ଶିଖିପାରିଲେ। ତାପରେ RI ଅଫିସକୁ ଏଇଠି ସେଠି ଦୌଡ଼ି ଦୌଡ଼ି ଅବସ୍ଥା ହେଉଥିଲା, ମେଡ଼ିକାଲ ସେକ୍ସନ ମଧ୍ୟ ଅବସ୍ଥା ହେଉଥିଲା। ଏବେ ନିଜ ମୋବାଇଲରେ ସବୁ କିଛି ପାଇପାରୁଛେ, ଅନଲାଇନ୍ ପେମେଣ୍ଟ କରିକି ସବୁ କିଛି କ୍ଷେତ୍ରରେ ମୋଦି ସରକାର ବହୁତ ଭଲ କରିଛନ୍ତି।
ହେଲେ
ଆଗାମୀ ଦିନରେ ମଧ୍ୟ ବହୁତ ଭଲ କରିବେ ବୋଲି ଆଶା ଆହୁରି ଉଦ୍ଦୀପନା ରହିଛି ଲୋକଙ୍କ ମଧ୍ୟରେ ମନରେ।
ହେଲେ ଏଥର ଯୋଉ ବ୍ରହ୍ମପୁରରେ ଯୋଉ ଟ୍ରେଣ୍ଡ ଚାଲିଛି, ଲେଖା ଛିଡ଼ିବ, କ'ଣ ସତରେ ଲେଖା ଛିଡ଼ିବ?
ସୁନିଶ୍ଚିତ ଲେଖା ଛିଡ଼ିବ, ସୁନିଶ୍ଚିତ ଲେଖା ଛିଡ଼ିବ, ଲେଖା ଛିଡ଼ିବ ହିଁ ଛିଡ଼ିବ।
ହେଲେ ବିଜେଡି ଗଡ଼ରେ ପ୍ରଥମ ଥର ପାଇଁ ପଦ୍ମ ଫୁଟିବ?
ପଦ୍ମ ଫୁଟିଲା ବେଳେ ଫୁଟିବ ନା, ପଦ୍ମ ଫୁଟି ରଖିବା ପାଇଁ ଜାଗା ମିଳେନି, ଏମିତି ପଦ୍ମ ଫୁଟିବ। ପ୍ରବଳ ମାତ୍ରା ଲୋକଙ୍କର ସୁହା ଅଛି।
ଆପଣ ଦେଖୁଥିଲେ ଯେଉଁ ବ୍ରହ୍ମପୁର କନିଷି ପଡ଼ିଆରେ ମୋଦି ଆସିଥିଲେ, ଲୋକଙ୍କ ବହୁତ କ୍ରେଜ୍ ରହିଛି। ମୋଦିଙ୍କୁ ନେଇ ଲୋକମାନଙ୍କର ବିଶ୍ୱାସ ଅଧିକ ରହିଛି। ମୋଦିଙ୍କ ଶକ୍ତି ଏଠି ଯେଉଁ ଜନସମାଗମ ଦେଖିବାକୁ ମିଳିଥିଲା ବ୍ରହ୍ମପୁରରେ, ଶହ ଶହ କିଲୋମିଟରରୁ ଆସିଥିଲେ ବିଜେପି କାର୍ଯ୍ୟକର୍ତ୍ତା, ଲକ୍ଷ ଲକ୍ଷ ଏଠି ବିଜେପି କାର୍ଯ୍ୟକର୍ତ୍ତା ବ୍ରହ୍ମପୁରରେ ଏକତ୍ରିତ ହୋଇଥିଲେ। ଆମ ପାଖରେ ଆଉ କିଛି ମଧ୍ୟ କିଛି ବିଜେପିର କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କଠାରୁ ବୁଝିନେବା। କ'ଣ କହିବେ?
ଦେଖନ୍ତୁ, ବିଜେପି ଯେଉଁଠି ବିକାଶ ସେଇଠି। ଆମ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ଯାହା ଦେଖୁଛନ୍ତି ଜନସମୁଦ୍ର ଲୋକ, ଆଉ 2024 ନିର୍ବାଚନ ଯାହା ଫଳାଫଳ କହୁଛି, ଆଗାମୀ ଦିନରେ ବିଜେପି ପୁରା ଆମର ଏଠି ସରକାର ଗଠନ କରିବ, ବିଜେପି ଆସିବ।
ଏଠି ଯେଉଁ ବ୍ରହ୍ମପୁର ଆମର ଲୋକସଭା ପ୍ରାର୍ଥୀ ହେଇଛନ୍ତି ବିଜେପିର ପ୍ରଦୀପ ପାଣିଗ୍ରାହୀ ହେଇଛନ୍ତି, କ'ଣ ଏଥର ସେ ଲେଖା ଛିଡ଼େଇ ପାରିବେ?
ପ୍ରଦୀପ କୁମାର। ହଁ, ଲେଖା ତ ଛିଟିବ, ନିଶ୍ଚୟ ଛିଟିବ। ମାନେ ଯାହା ତାଙ୍କେ କହିଛନ୍ତି ତାହା କରିକି ଦେଖେଇବେ। 100% ଲେଖା ଛିଟିବ, ମାନେ ଲେଖା ଛିଟିବ।
ନବୀନଙ୍କ ଗଡ଼ରେ ପ୍ରଥମ ଥର ପାଇଁ ପଦ୍ମ ଫୁଟିଏ।
ହଁ, ପଦ୍ମ ପାକା ଫୁଟିକି ତ ଅଛି, ଆଉ ଫୁଟିବ।
ଓଡ଼ିଶାବାସୀ ସବୁ ଜାଣି ସାରିଲେଣି ଯେ ନବୀନ ପଟ୍ଟନାୟକର 25 ବର୍ଷ ଦୁର୍ନୀତି କ'ଣ ହେଇଛି କ'ଣ ନାହିଁ। ଆଉ ଆଜିକା ଆମର ଜୁନ୍ 4ରେ ଜବାବ ତାଙ୍କୁ ଦିଆହେବ।
ହେଲେ ଏଥର ବିଜେପି ଆସିବ ହେଲେ ଆପଣ ଭାବୁଛନ୍ତି?
Sure, 100%।
Pradeep Panigrahi ଜିତିବ, ମନୋରଞ୍ଜନ ସାମନ୍ତରା ଜିତିବ।
ଲେଖା ଛିଡ଼ିବ?
ଲେଖା ଛିଡ଼ିବ।
100% ଛିଡ଼ିବ, ଶଙ୍ଖ ଫାଟିବ, ପଦ୍ମ ଫୁଟିବ।
ହେଲେ ଏଥର କେବଳ ଲୋକସଭା ପ୍ରାର୍ଥୀ ଆସିବ ନା ବିଜେପିର ଏମଏଲଏ ପ୍ରାର୍ଥୀ?
ନାଇଁ, ଡବଲ ଇଞ୍ଜିନ ସରକାର
ସବୁ ଆସିବ।
101 MLA।
ମୋଦି ସରକାର, ଏଠି ଆମର ଓଡ଼ିଶାରେ ମଧ୍ୟ ହବ ମୋଦି ସରକାର, ଡବଲ ଇଞ୍ଜିନ ସରକାର ଆଉ ଡବଲ ବିକାଶ।
ଆପଣ ଦେଖିପାରୁଥିଲେ ବ୍ରହ୍ମପୁରରେ ଯେଉଁ ବାସିନ୍ଦା ଅଛନ୍ତି, ବିଜେପିର କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଡବଲ ଇଞ୍ଜିନ ସରକାର ଆଣିବା ପାଇଁ ଚାହୁଁଛନ୍ତି। ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ଡବଲ ଇଞ୍ଜିନ ସରକାର ବ୍ରହ୍ମପୁରରେ ଆସିବ ବୋଲି କାର୍ଯ୍ୟକର୍ତ୍ତାମାନେ